କ୍ରାଉଡ୍ ଏତେ ଅଧିକ କ୍ରାଉଡ୍ ନଥିଲେ।
କଡ଼ନରେ ବହୁତ ଲୋକ ଥିବାରୁ ରଥ ଟଣା ହେଇଥିଲା ନା ପହଣ୍ଡି ବି ଠିକ୍ ସେ ଟାଇମରେ ହେଇଥିଲା?
ନାଇଁ, କିଛି ବିଭ୍ରାଟ ହେଲେ, କିଛି ଅନୀତି ହେଲେ ରଥ ବାଁକୁ ଯିବ, ଡାହାଣକୁ ଯିବ, ସିଏ ତାଙ୍କ ଇଚ୍ଛାରେ ଯିବେ। ସିଏ ତମ SP I ଡିଜିଙ୍କ ନିୟନ୍ତ୍ରଣରେ ସିଏ ନୁହନ୍ତି। ଏଇଟା ବୁଝିବା ଦରକାର। ମାନେ ମୌଳିକ କଥା, ମୌଳିକ ତତ୍ତ୍ୱଟା ଅଛି ସେଠି। ଯଦି କିଛି ଅନୀତି କରିଥିବ, ସିଏ ସାଙ୍ଗେ ସାଙ୍ଗେ ତାର ଦଣ୍ଡ ଦେବେ। ମୁଁ ସେଇଥିପାଇଁ କାଲି କହିଲା ବେଳେ ମୋର ଏକ ମାନେ ଅଭିଜ୍ଞତା ଥିଲା, ଗୋଟେ ବର୍ଷର ମୁଁ ଅଭିଜ୍ଞତା କହିଥିଲି ଯେ ଆମେ ଭୁଲ କରିଥିଲୁ, ଦଣ୍ଡ ସେଇଠି ପାଇଲୁ। ସେଇଦିନ ସେଇଠି ସାଙ୍ଗେ ସାଙ୍ଗେ ଦଣ୍ଡ ଦେଲେ, ଯେଉଁଥିପାଇଁ ମୋତେ ରାତି ସାରା ବସିବା ପାଇଁ ପଡ଼ିଲା। ମୋର ମନେ ଅଛି ସେଦିନର ଘଟଣା, 92 ମସିହାର ଘଟଣା। ସାରା ରାତି ଦିନଠାରୁ ସକାଳ ଶେଷ ପର୍ଯ୍ୟନ୍ତ ବସିଲି, ରଥ ମରାମତି ହେଲା, ରଥ ଟଣା ଆରମ୍ଭ ହେଲା, ତାପରେ ମୁଁ ଆସିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ନିର୍ଦ୍ଦେଶ ଥିଲା, ତୁ ଆସିବୁନି, ସେଠି ରହିବୁ। ତେଣୁ ଆମେ ସେମିତି କ୍ଷମା ପ୍ରାର୍ଥନା କରିକିରି ଚେଷ୍ଟା କଲୁ, ଏଥିପାଇଁ କାହିଁକିନା ରଥ ଠାକୁର ଉପରେ, ଠାକୁର ରଥ ଉପରେ ଅଛନ୍ତି। ରଥ ମରାମତି ହେବା ମାନେ ସମ୍ଭବ ନୁହେଁ। ଠାକୁରଙ୍କର କାଳେ କ'ଣ କ୍ଷତି ହେଇଯିବ, କେମିତି ମରାମତି ହେବ? ତେଣୁ ଯେତେ ଅଭିଜ୍ଞ ଅଫିସରମାନେ ଥିଲେ ଆମେ ସମସ୍ତଙ୍କୁ ଡକେଇଲୁ, କୁଶଳୀ କାରିଗରମାନେ, ସବୁ ସେବକମାନେ, ସମସ୍ତଙ୍କୁ ଡକାହେଲା। ମୁଁ କହିଥିଲି ତୁମେ ସେଇ କଥା କରିଥାନ୍ତ ଏଠି। ଏବେ ବି ସମୟ ଅଛି, କାହିଁକିନା ଆହୁରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ ସ୍ୱରୂପ ପ୍ରଭୁ ଯାଆନ୍ତୁ ମନ୍ଦିର ଭିତରକୁ, ଏ ସମସ୍ତ ଓଡ଼ିଶାବାସୀଙ୍କର, ସବୁ ଭକ୍ତଙ୍କର ଇଚ୍ଛା। ତାକୁ ପୂରଣ କରିବା ପାଇଁ ସରକାର ନିରପେକ୍ଷ ତଦନ୍ତ କଲେ ହିଁ ଲୋକଙ୍କ ମନରେ ଏକ ଆଶ୍ୱସ୍ତି ଭାବ ଆସିବ। ତ ଆଜିଠୁ ପୁଣି ଚାଲିବେ, ରାତି ଚାଲି ପାଇବ। ଏଇଭଳି ବ୍ୟବସ୍ଥା ଯଦି ରୁହେ, ବ୍ୟବସ୍ଥା ଯଦି ପରିବର୍ତ୍ତନ ନ ଆଣିବ, ଏବେ ହେଇପାରିବନି।